ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ଦିନ ମଧ୍ୟରେ ରାଜ୍ୟରେ ତାତି ଆଉ 2 ଡିଗ୍ରୀ ଯାଏଁ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଉପରେ ରହିବ। ଫଳରେ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ପରିସ୍ଥିତି ଅନୁଭୂତ ହେବ। ଏଭଳି ସ୍ଥିତି ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବାକୁ ଥିବାବେଳେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ଥିତି ସବୁଠୁ ସମ୍ବେଦନଶୀଳ ରହିବ। ଚଳିତ ବର୍ଷ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମାଧ୍ୟମରେ 261ଟି ବିଶ୍ୱବିଦ୍ୟାଳୟରେ ସ୍ନାତକ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ। 2022 ମସିହାରେ ପରୀକ୍ଷା ଆରମ୍ଭ ହେବାଠୁ ଏହା ସର୍ବକାଳୀନ ରେକର୍ଡ। 2022ରେ ମାତ୍ର 90ଟି ବିଶ୍ୱବିଦ୍ୟାଳୟ ଏହି ପରୀକ୍ଷା ମାଧ୍ୟମରେ ନାମ ଲେଖାଉଥିଲେ। 2023ରେ 250ଟି, ଚଳିତ ବର୍ଷ ଅଧିକ 11ଟି ବିଶ୍ୱବିଦ୍ୟାଳୟ ଏଥିରେ ସାମିଲ ହୋଇଛନ୍ତି। ରବିବାର ମୁହାଁମୁହିଁ ହେବେ ହାଇ ପ୍ରୋଫାଇଲ୍ ନେତା। ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଦିନେ 11:30 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାହୁଲ ହେଲିକପ୍ଟରରେ ସତ୍ୟଭାମାପୁର ଗସ୍ତ କରିବେ। ପରେ ସାଲେପୁରରେ ସାଧାରଣ ସଭାରେ ଯୋଗଦେବେ। ସେହିପରି ଜେପି ନଡ୍ଡା ମଧ୍ୟ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ବନ୍ଦରରୁ ସିଧା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯିବେ। 8ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ ଅଭିନେତା ଅରିନ୍ଦମ ରାୟଙ୍କୁ କେନ୍ଦ୍ରାପଡ଼ା ସାଲେପୁରରୁ ଟିକେଟ୍ ନେଇଛନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କୁ ନିରାଶ କରିଛି ବୋଲି କୁହାଯାଉଛି। ବାରବାଟୀ କଟକ ନଚେତ୍ ସାଲେପୁର ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ କରିଛି। ଏଥିରେ ସେ ନିର୍ବାଚନ ଲଢ଼ିବା ଆଶା ମଉଳି ଯାଉଛି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ତିନି ପ୍ରମୁଖ ଦଳ ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏଯାବତ୍ ବିଜେଡି 3, ବିଜେପି 15 ଓ କଂଗ୍ରେସ 9 ଆସନରେ ପ୍ରାର୍ଥୀ ଦେଇନାହାନ୍ତି। ସମୟ କମ୍ ଥିବାରୁ ଖୁବ୍ ଶୀଘ୍ର ବାକି ଥିବା ଆସନରେ ପ୍ରାର୍ଥୀ ଘୋଷଣା ହୋଇପାରେ। କଟକ ଲୋକସଭା ଖଣ୍ଡପଡ଼ା, ଭୁବନେଶ୍ୱର ଲୋକସଭା ବେଗୁନିଆ, ଖୋର୍ଦ୍ଧାରେ ବିଜେଡି ପ୍ରାର୍ଥୀ ଘୋଷଣା ରହିଛି। ସେହିପରି ଯାଜପୁରରେ କୋରେଇ, ବାଲେଶ୍ୱରରୁ ଭୋଗରାଇ, ନୀଳଗିରି ବିଧାନସଭା ପାଇଁ ଟିକେଟ୍ ଘୋଷଣା ବାକି ରହିଛି। ପୁରୀରେ ବ୍ୟାପିଛି ଝାଡ଼ାବାନ୍ତି। ପୁରୀ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ବାଲିସାହି, ରେଡ୍କ୍ରସ୍ ରୋଡ୍ ସହିତ ବିଭିନ୍ନ ଅଞ୍ଚଳରେ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଆକ୍ରାନ୍ତ ହୋଇ 30 ଜଣ ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ବରାହି ଲେନ୍ର ବାସିନ୍ଦା। ଜଗା ଦର୍ଶନ ପାଇଁ ଡହଡହ ଖରାରେ ଭକ୍ତଙ୍କର ପାଦଚଲା ଯନ୍ତ୍ରଣା ପରେ ପଶିଛି ପ୍ରଶାସନର ଚେତା। ପରିକ୍ରମା ମାର୍ଗରେ ପାଦ ନ ଜଳିବା ପାଇଁ କାର୍ପେଟ୍ ବିଛାଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଚଣ୍ଡ ଖରାରେ ଜଳ ଛିଞ୍ଚନ ବି କରାଯାଇଛି ବ୍ୟବସ୍ଥା। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଶାସନ। ଡହଡହ ଖରାରେ କାଳିଆ ଦର୍ଶନ ପାଇଁ ଆସୁଥିବା ଭକ୍ତ କିଭଳି ଡହଳ ବିକଳ ହେଉଥିଲେ, ସେ ନେଇ ଖବର ପ୍ରସାରଣ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ଫଳରେ 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦରେ ପଡ଼ିଛି। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ପୁଣି ଶିମିଳିପାଳର 35ଟି ପଏଣ୍ଟରେ ଲାଗିଛି ନିଆଁ। ଏଥିରେ ଦକ୍ଷିଣ ଶିମିଳିପାଳର 22ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଉତ୍ତର ଶିମିଳିପାଳରେ 13ଟି ପଏଣ୍ଟରେ ନିଆଁ ଲାଗିଛି। ଦିନ ବେଳେ ନିଆଁ ଲାଗିବା ପଏଣ୍ଟ ଅଧିକ ହେଉଥିବାର ସୂଚନା ମିଳିଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ନେତା ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ 8 ମେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ମନୀଷ ସିସୋଦିଆଙ୍କୁ ଗତବର୍ଷ ଫେବୃଆରୀ ମାସରେ ଗିରଫ କରାଯାଇଥିଲା। ଏହାପରେ ସେ ଜେଲରେ ରହୁଛନ୍ତି। ଦିଲ୍ଲୀ ମଦ ନୀତି ମାମଲାରେ ତିହାର ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଏବେ ଦିଲ୍ଲୀ ଏମ୍ସର 5 ଜଣିଆ ଡାକ୍ତର ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଘରୋଇ ଖାଇବା ଦିଆଯାଉଛି। ଏବେ ଜେଲରେ ତାଙ୍କୁ ପ୍ରତିଦିନ ଦିଆଯାଉଛି 4 ୟୁନିଟ୍ ଇନ୍ସୁଲିନ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲରେ ମାରିଦେବାକୁ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଆପ୍ ମନ୍ତ୍ରୀ ଅତିଶ। ବର୍ତ୍ତମାନ ସମୟରେ ଫ୍ଲାଇଟ୍ ଟିକେଟ୍ ମୂଲ୍ୟ ବଢ଼ିବାରେ ଲାଗିଛି। ଟିକେଟ୍ର ବର୍ଦ୍ଧିତ ଦର ସାଧାରଣ ଲୋକଙ୍କ ପାଇଁ ଆହୁରି ଏକ ସମସ୍ୟା ପାଲଟିଛି, ଯେଉଁଥିପାଇଁ ଅଧିକାଂଶ ଲୋକେ ଫ୍ଲାଇଟ୍ ଯାତ୍ରା ପରିବର୍ତ୍ତେ ଟ୍ରେନ୍କୁ ଭରସା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦାମୀ ଫ୍ଲାଇଟ୍ ଟିକେଟ୍ରୁ ମିଳିବ ମୁକ୍ତି। ଡିଜିସିଏଙ୍କ ତରଫରୁ ଏନେଇ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ର ବେସ୍ ମୂଲ୍ୟ ଆହୁରି ଶସ୍ତା ହେବା ନେଇ ଯୋଜନା କରାଯାଉଛି।
ସୁପରହିଟ୍ ସ୍ପାଇଡରମ୍ୟାନ୍ ଏବଂ ସ୍ପାଇଡର ଓମ୍ୟାନ୍ ପୋଷାକ ପିନ୍ଧି ବାଇକ୍ ରାଇଡ୍ କରୁଥିବା ଜଣେ ଯୁବକ ଏବଂ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକାଠାରେ ଏକ ମୋଟର ସାଇକେଲରେ ଦୁହେଁ ବିନା ହେଲମେଟରେ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ନେଇ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ଯୁବକ ଯୁବତୀଙ୍କର ପରିଚୟ ହେଉଛି ଆଦିତ୍ୟ ଏବଂ ତାଙ୍କ ବନ୍ଧୁ। ମହିଳା କୁସ୍ତିଯୋଦ୍ଧାଙ୍କ ଉପରେ ଯୌନ ଉତ୍ପୀଡ଼ନ ମାମଲାରେ ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କୁ ଲାଗିଛି ଝଟକା। ବ୍ରିଜଭୂଷଣଙ୍କ ତରଫରୁ ଆଗତ କରାଯାଇଥିବା ଯାଚିକାକୁ ଖାରଜ କରିଦେଇଛନ୍ତି କୋର୍ଟ। ଯୌନ ଶୋଷଣ ମାମଲା ନୂତନ ଭାବେ ତଦନ୍ତ କରାଯିବା ନେଇ ବ୍ରିଜଭୂଷଣ ଆବେଦନ କରିଥିଲେ। ଉକ୍ତ ଘଟଣା ସମୟରେ ସେ ଦେଶରେ ରହିନଥିଲେ ବୋଲି ଉଲ୍ଲେଖ କରିଥିଲେ। ତେବେ ଉକ୍ତ ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ଭାରତ ଇତିହାସରେ ପ୍ରଥମ ରାଜନୈତିକ ଦଳ ଭାବେ ଶାସକ ବିଜେପି ନିଜର ପ୍ରଚାର ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଏବଂ ଏହାର ଭିଡ଼ିଓ ପ୍ଲାଟଫର୍ମ ୟୁଟ୍ୟୁବରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଛି। ବିଜେପି ତା'ର ଡିଜିଟାଲ ପ୍ରଚାର ପାଇଁ ଏଯାଏଁ 101 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା କଂଗ୍ରେସ ଡିଏମ୍କେ ରାଜନୀତି ପରାମର୍ଶଦାତା କମ୍ପାନୀ ଇଣ୍ଡିଆ ପଲିଟିକାଲ ଆକ୍ସନ କମିଟିର ବିଜ୍ଞାପନ ସହିତ ସମାନ। ଭାରତ ଏବଂ ଉଜବେକିସ୍ତାନ ସଶସ୍ତ୍ର ବାହିନୀ ମଧ୍ୟରେ ମିଳିତ ସାମରିକ ଅଭ୍ୟାସର ପଞ୍ଚମ ସଂସ୍କରଣ ଚାଲିଛି। ଭାରତ ଏବଂ ଉଜବେକିସ୍ତାନ ମଧ୍ୟରେ ଏହି ଅଭ୍ୟାସ ବର୍ତ୍ତମାନ ଉଜବେକିସ୍ତାନ ସୁରଖଣ୍ଡାରିଓ ଅଞ୍ଚଳରେ ଥିବା ଟେରମେଜ୍ ଆର୍ମି ଟ୍ରେନିଂ ଏରିଆରେ ଚାଲିଛି। ଏହି ବର୍ଷର ବ୍ୟାୟାମକୁ ଭାରତ ସେନା ମୁଖ୍ୟ ତଥା ଉଜବେକିସ୍ତାନର ଯୁଦ୍ଧ ପ୍ରଶିକ୍ଷଣ ପାଇଁ ଡେପୁଟି ପ୍ରତିରକ୍ଷା ମନ୍ତ୍ରୀ 18 ଏପ୍ରିଲ 2024ରେ ଉଦ୍ଘାଟନ କରିଥିଲେ। ଏହି ବ୍ୟାୟାମ 28 ଏପ୍ରିଲ 2024 ପର୍ଯ୍ୟନ୍ତ ଚାଲିବ। ଜୁନ୍ରେ ହେବାକୁ ଥିବା ଜି7 ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଟାଲୀର ପ୍ରଧାନମନ୍ତ୍ରୀ ଜିର୍ଜୋରିଆ ମେଲୋନି ଟେଲିଫୋନ୍ ଯୋଗେ ନିମନ୍ତ୍ରଣ କରିଛନ୍ତି। ଏନେଇ ଭାରତର ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ସେହିପରି ଇଟାଲୀର 79ତମ ମୁକ୍ତି ଦିବସ ପାଳନ ହେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ମେଲୋନି ଏବଂ ଇଟାଲୀର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 2023ରେ 59ଟି ଦେଶର ପ୍ରାୟ 28.2 କୋଟି ଲୋକ ଅତ୍ୟଧିକ କ୍ଷୁଧା ମଧ୍ୟରେ ରହିଛନ୍ତି। ଯୁଦ୍ଧ କ୍ଷତିଗ୍ରସ୍ତ ଗାଜାରେ ବହୁ ସଂଖ୍ୟାର ଲୋକ ଦୁର୍ଭିକ୍ଷର ସମ୍ମୁଖୀନ ହେଉଥିବା ନେଇ ଜାତିସଂଘ ରିପୋର୍ଟରେ ପ୍ରକାଶ ପାଇଛି। ଖାଦ୍ୟ ସଙ୍କଟ ଉପରେ ଏକ ବୈଶ୍ୱିକ ରିପୋର୍ଟରେ କୁହାଯାଇଛି ଯେ ଖାଦ୍ୟ ସୁରକ୍ଷାରେ ଅବନତି ଯୋଗୁଁ 2022 ତୁଳନାରେ ଗତବର୍ଷ ଅଧିକ 24 ନିୟୁତ ଲୋକଙ୍କୁ ଖାଦ୍ୟାଭାବର ସାମ୍ନା କରିବାକୁ ପଡ଼ିଛି। ନଭେମ୍ବରରେ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ଓପିନିଅନ୍ ପୋଲ୍ ପ୍ରକାଶ ପାଇଛି। ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ୍ ମୁହାଁମୁହିଁ ହୋଇଛନ୍ତି। ଏହି ସର୍ଭେରୁ ଜଣାପଡ଼ିଛି, ଯଦି ଏବେ ଆମେରିକାରେ ନିର୍ବାଚନ ହୁଏ, ତେବେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିବେ। ଏହି ସର୍ଭେ ଆମେରିକାର ମୋଟ 7ଟି ଅଞ୍ଚଳରେ କରାଯାଇଥିଲା। ଇରାନ ପାଇଁ କାମ କରୁଥିବା ଅଭିଯୋଗରେ 10,000 କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ ଭାରତର ବୋଲି ଜଣାପଡ଼ିଛି। ସେମାନଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ସମସ୍ତେ ଇରାନ ସେନା ପାଇଁ କାମ କରୁଥିଲେ। ଏହି କମ୍ପାନୀଗୁଡ଼ିକ ଆମେରିକାରେ ବେଆଇନ ବାଣିଜ୍ୟ ଏବଂ ସ୍ଥାନାନ୍ତର କରିବାରେ ଇରାନକୁ ସାହାଯ୍ୟ କରୁଥିଲେ, ଯେଉଁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପଶ୍ଚିମ ଆଫ୍ରିକୀୟ ଦେଶ ବୁର୍କିନା ଫସୋରୁ ଏକ ବଡ଼ ହତ୍ୟାକାଣ୍ଡର ଖବର ଆସିଛି। ଏହି ଘଟଣାରେ ଦେଶର ସେନାକୁ ଦାୟୀ କରାଯାଉଛି। ଅଭିଯୋଗ ହୋଇଛି ଯେ ଉଗ୍ରବାଦୀଙ୍କୁ ସମର୍ଥନ କରିବା ପାଇଁ ସାମରିକ ବାହିନୀ ଦୁଇଟି ଗ୍ରାମ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 223 ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ 56 ପିଲା ମଧ୍ୟ ପ୍ରାଣ ହରାଇଛନ୍ତି। ଲୋକପ୍ରିୟ ବ୍ଲଗରଙ୍କ ମଧ୍ୟରେ ନୂଆ ଏଣ୍ଟ୍ରି କରି ଚର୍ଚ୍ଚାରେ ଅଛନ୍ତି ପାକିସ୍ତାନର ଜଣେ ବ୍ୟକ୍ତି। ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ କେବଳ ଯେ ପାକିସ୍ତାନ ତା ନୁହେଁ, ଭାରତରେ ମଧ୍ୟ ବେଶ୍ ପସନ୍ଦ କରାଯାଉଛି। ସେ ନିଜର ବ୍ଲଗର ଆରମ୍ଭ ଜୟ ଶ୍ରୀରାମ ସହିତ ଆରମ୍ଭ କରିଥାନ୍ତି। ତାଙ୍କ ପରିବାର ମଧ୍ୟ ସମାନ ନାରା ଦେଇଥାନ୍ତି। ବିଲରେ ଶ୍ରମିକ ହୋଇ ସେ ନିଜ ସହିତ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଟିଭିର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରଶ୍ମି ଦେଶାଇ। ଉତ୍ତରନ, ଦିଲ୍ ସେ ଦିଲ୍ ତକ୍ ଭଳି ହିଟ୍ ଧାରାବାହିକ କାମ କରି ଲୋକପ୍ରିୟ ହୋଇଥିବା ରଶ୍ମିଙ୍କୁ ଏବେ ଟ୍ରୋଲ୍ କରାଯାଉଛି। ତାଙ୍କ ଓଜନ ବଢ଼ିଥିବାରୁ ଲୋକେ ତାଙ୍କୁ ଟ୍ରୋଲ୍ କରିଥିବାର ଦେଖିବାକୁ ମିଳୁଛି। ରଶ୍ମି ଦେଶାଇ ଅଭିନେତ୍ରୀ ଆରତୀ ସିଂଙ୍କର ସଙ୍ଗୀତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ସେ ଲେହେଙ୍ଗା ପିନ୍ଧିଥିବାର କିଛି ଫଟୋ ଓ ଭିଡ଼ିଓ ଭାଇରାଲ ହେବା ପରେ ଲୋକ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି।
ଏପ୍ରିଲ 25ରେ ଆୟୋଜିତ ଆରତୀ ଦୀପକଙ୍କ ବିବାହ ସମାରୋହରେ ଗୋବିନ୍ଦା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ପ୍ରାୟ 8 ବର୍ଷ ଧରି କୃଷ୍ଣା ଅଭିଷେକ ଏବଂ ଗୋବିନ୍ଦାଙ୍କ ମଧ୍ୟରେ ମତଭେଦ ଥିଲା। କିନ୍ତୁ ଆରତୀଙ୍କ ବିବାହ ଦୁହେଁ ଏକାଙ୍କୁ ଭୁଲି ବିବାହ ଉତ୍ସବରେ ମଜା ନେଇଥିଲେ। ଗୋବିନ୍ଦା ମଧ୍ୟ ଆରତୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ତାଙ୍କ ଭାଣିଜୀଙ୍କ ବିବାହକୁ ଗୋବିନ୍ଦା କେବଳ ଏକା ଆସିଥିଲେ। ମୁକ୍ତିଲାଭ କରିଛି ହିନ୍ଦୀ ଆକ୍ସନ ଥ୍ରିଲର ଫିଲ୍ମ ରୁସଲାନା। ଦମଦାର କାହାଣୀ ସାଙ୍ଗକୁ ରୁସଲାନା ସାଜିଥିବା ଆୟୁଷ ଶର୍ମାଙ୍କର ଆକ୍ସନ ଫ୍ୟାନ୍କୁ ସିନେମା ହଲ୍କୁ ଟାଣି ନେଉଛି। ସିନେମା ରିଲିଜ୍ ପୂର୍ବରୁ ଭୁବନେଶ୍ୱରରେ ଅଧିକାଂଶ ଟିକେଟ୍ ବୁକିଂ ସରିଛି। ଫିଲ୍ମକୁ କରଣ ଲହିତ ବୁଟାନୀ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି କେ କେ ରାଧମୋହନ। ବିଶାଲ ମିଶ୍ର, ରଜତ ନାଗପାଲ ଓ ଆକାଶଦୀପ ନାଗପାଲ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସଲମାନ ଖାନଙ୍କ ଘରେ ଗୁଳିଚାଳନା ମାମଲାରେ ପୂର୍ବଦିନ ଖବର ଆସିଥିଲା। ଯେଉଁମାନେ ସେମାନଙ୍କୁ ବନ୍ଧୁକ ଯୋଗାଉଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସାଗର ପାଲ ଓ ବିକି ଗୁପ୍ତାଙ୍କୁ ବନ୍ଧୁକ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଥିବା ସୋନୁ ଚନ୍ଦର, ଅନୁଜ ଥାପନଙ୍କୁ ମୁମ୍ବାଇର କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିଛି। ପୋଲିସ ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବା ପରେ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ପଠାଇ ଦିଆଯାଇଛି। ସୈଫ ଅଲି ଖାନ ପୁଅ ଇବ୍ରାହିମ ଅଲି ଖାନଙ୍କର ବଲିଉଡ୍ ଡେବ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଇତିମଧ୍ୟରେ ଇବ୍ରାହିମଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇବ୍ରାହିମ ତାଙ୍କର ଦ୍ୱିତୀୟ ଫିଲ୍ମରେ ଜାହ୍ନବୀ କପୁରଙ୍କ ସହିତ ନଜର ଆସିବେ। ନିକଟରେ ଇବ୍ରାହିମ ଏବଂ ଜାହ୍ନବୀ ଏକ ରୋମାଣ୍ଟିକ୍ କମେଡି ଫିଲ୍ମ ସାଇନ୍ କରିଛନ୍ତି। ତେବେ ଏଥିରେ ଇବ୍ରାହିମଙ୍କ ସହିତ ଦୁଇ ଜଣ ଅଭିନେତ୍ରୀ ରହିବେ। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ପରେ ପାରିଶ୍ରମିକ ବଢ଼ାଇଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହୋସ୍ ଉଡ଼ାଇବ ଅଭିନେତ୍ରୀ ପୁଷ୍ପା 2 ପାଇଁ ନେଇଥିବା ପାରିଶ୍ରମିକ। କିଛି ସମୟ ପୂର୍ବରୁ ଖବର ମିଳିଥିଲା ଯେ କଲ୍କି 2898 AD Prabhas ନିଜର ପାରିଶ୍ରମିକ ବଢ଼ାଇଛନ୍ତି। ଏହି ମଧ୍ୟରେ ଅଲ୍ଲୁ ଅର୍ଜୁନ ବି ନିଜର ପାରିଶ୍ରମିକକୁ 150 କୋଟି ବଢ଼ାଇଥିବାର ଚର୍ଚ୍ଚା ହେଉଛି। ଫିଲ୍ମର ଲୋକପ୍ରିୟତାକୁ ଦେଖି ଅଭିନେତା ପାରିଶ୍ରମିକ ବଢ଼ାଇଥିବାର କୁହାଯାଉଛି। ପିଟିଆଇର ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକଙ୍କର କୌଣସି ବିକଳ୍ପ ନଥିବାରୁ ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଦଳରେ ସ୍ଥାନ ପାଇବାର ସମ୍ଭାବନା ଅଧିକ ରହିଛି। ହାର୍ଦ୍ଦିକଙ୍କ ବ୍ୟାଟିଂ ଦେଖିଲେ 132 ଷ୍ଟ୍ରାଇକ୍ରେ ରନ୍ ସ୍କୋର କରିବା ଏବଂ ସେ ମଧ୍ୟ ଜଣେ ଭଲ ଅଲରାଉଣ୍ଡର ଫିଲ୍ଡର ମଧ୍ୟ ତାଙ୍କ ସପକ୍ଷରେ କାମ କରିବେ ବୋଲି ଆଶା କରାଯାଉଛି। ଜୁନ୍ ମାସରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ଆଇସିସି ଟିମ୍ ଇଣ୍ଡିଆର କିମ୍ବଦନ୍ତୀ କ୍ରିକେଟର ଯୁବରାଜ ସିଂଙ୍କୁ ନିଯୁକ୍ତ କରିଛି। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍କୁ ଆଉ 36 ଦିନ ବାକି ଥିବା ବେଳେ ଆଇସିସି ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଜୁନ୍ 9ରେ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ର ମଧ୍ୟ ସେ ପ୍ରମୋସନ କରିବେ। କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ବହୁତ ଖୁସି ଅଛନ୍ତି। ଶେଷରେ ସେ ବ୍ୟାଟ୍ ପାଇଛନ୍ତି, ଯାହାକୁ ସେ ଦୀର୍ଘ ଦିନ ଧରି ଡିମାଣ୍ଡ କରୁଥିଲେ। ଏପ୍ରିଲ 21ରେ ଇଡେନ୍ ଗାର୍ଡେନ୍ସରେ କୋଲକାତା ଓ ବେଙ୍ଗାଲୁରୁ ମଧ୍ୟରେ ହୋଇଥିବା ମ୍ୟାଚ୍ ପରଠାରୁ ରିଙ୍କୁ କ୍ରମାଗତ ଭାବରେ ଭାରତୀୟ ଦଳର ବରିଷ୍ଠ ଖେଳାଳି ବିରାଟ କୋହଲିଙ୍କ ଠାରୁ ନୂଆ ବ୍ୟାଟ୍ ମାଗିଥିଲେ। କୋଲକାତାରେ ଦୁଇ ଦଳ ମୁହାଁମୁହିଁ ହେବା ପୂର୍ବରୁ ଏହି ଭିଡ଼ିଓ ଏବେ ଭାଇରାଲ ହୋଇଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଅବଶିଷ୍ଟାଂଶ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ମିଚେଲ ମାର୍ଶଙ୍କ ସ୍ଥାନରେ ଆଫଗାନିସ୍ତାନର ଅଲରାଉଣ୍ଡର ଗୁଲ।